ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଜନତାର ମାନସ ଚିନ୍ତା କରିଛନ୍ତି। 4.5 କୋଟି ଜନତା ଯାହାଙ୍କର ପରିବାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଜୁଲାଇ ମାସ 1 ତାରିଖ ପାଖରୁ ଇଲେକ୍ଟ୍ରିକ ବିଲ୍ ଆପଣମାନଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ। ମା ମାନେ ଆଉ ଇଲେକ୍ଟ୍ରିକ ବିଲ୍ ଦେବାକୁ ପଡ଼ିବ ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ଆଜି ମା ମାନେ ଆଜି ସ୍ୱାବଲମ୍ବୀ ହେଇଛନ୍ତି, ଆତ୍ମନିର୍ଭରଶୀଳ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟା ପ୍ରଚେଷ୍ଟାରେ ଆଜି ମାଟେ ଆଜି ଚାରି କନ୍ଥରୁ ବାହାରି ଆଜି ଦୁବାଇ, ସିଙ୍ଗାପୁର ଯିବାର ଯେଉଁ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ମିଶନ ଶକ୍ତି ମହିଳାମାନଙ୍କୁ 10 ଲକ୍ଷ ଟଙ୍କାରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣର ବ୍ୟବସ୍ଥା କରିଛନ୍ତି। ମା ମାନେ 10 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଏବଂ ମା ମାନଙ୍କୁ ମିଶନ ଶକ୍ତି ମା ମାନେ 60 ବର୍ଷରୁ ଯାହାର ବୟସ ଅଧିକା ହେବ ତାଙ୍କୁ 3000 ଟଙ୍କାର ପେନସନର ବ୍ୟବସ୍ଥା କରିଛନ୍ତି। ମା ମାନେ 3000 ଟଙ୍କାର ପେନସନର ବ୍ୟବସ୍ଥା କରିଛନ୍ତି। ଏବଂ ସ୍ୱୟଂ ଯୋଜନା ମାଧ୍ୟମରେ ଯୁବକ ଯୁବତୀମାନଙ୍କୁ ଯାହାର 18 ବର୍ଷରୁ 35 ବର୍ଷ ହେଇଥିବ ତାଙ୍କୁ ଲକ୍ଷେ ଟଙ୍କା ବିନା ମର୍ଗେଜରେ, ବିନା ସୁଧରେ ଲକ୍ଷେ ଟଙ୍କାର ଦେବାର ବ୍ୟବସ୍ଥା କରିଛନ୍ତି ମା ମାନେ। ମୁଁ ଏ ସଭାରେ ସମସ୍ତଙ୍କୁ ବିନୀତ ଅନୁରୋଧ ରଖିବି, ମାନ୍ୟବର ମୁଖ୍ୟମନ୍ତ୍ରୀ କି ହୁଳୁହୁଳି କରତାଳି ଦେଇ ଆଶୀର୍ବାଦ କରନ୍ତୁ ଷଷ୍ଠଥର ମୁଖ୍ୟମନ୍ତ୍ରୀ ହେବା ପାଇଁ। ମା ମାନେ, ଭାଇମାନେ କରତାଳି ହୁଳି ହୁଳି ଦେଇକି ଷଷ୍ଠଥର ମୁଖ୍ୟମନ୍ତ୍ରୀ ହେବା ପାଇଁ କରନ୍ତୁ। ଧନ୍ୟବାଦ। ଆଜି ସୋର ନିର୍ବାଚନ ମଣ୍ଡଳୀ ଆଜି ପ୍ରମାଣ କରି ଦେଖାଇଛି, ଜୁନ 1 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ଏ ନିର୍ବାଚନରେ ସୋର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାରେ ସବୁଠାରୁ ଅଧିକ ଆଶୀର୍ବାଦ ଦେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଜି ସୋର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଆଜି ସଭାରେ ପ୍ରମାଣିତ କରି ଦେଖାଇଛନ୍ତି। ମୋ ମାନ୍ୟବର 5ଟି ଅଧ୍ୟକ୍ଷଙ୍କୁ ନିବେଦନ ରଖିବି, ସୋର ନିର୍ବାଚନ ମଣ୍ଡଳୀକି ଏକ ବିକଶିତ ନିର୍ବାଚନ ମଣ୍ଡଳୀ କରିବା ପାଇଁ ସାର୍ଙ୍କୁ ମୁଁ ଅନୁରୋଧ ରଖିବି, ଆପଣ ସୋର ନିର୍ବାଚନ ମଣ୍ଡଳୀକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ସାର୍ ଆମକୁ ସାହାଯ୍ୟ କରିବେ ବୋଲି ନିଶ୍ଚିତ ଭାବରେ ଆତ୍ମନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସମସ୍ତେ ଆଜି ଏତେ ମାତ୍ରାରେ ଏଠି ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ମୁଁ ଆଉ ଥରେ ନିବେଦନ ରଖୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳକୁ ସାଂସଦ ପ୍ରାର୍ଥିନୀ ହିସାବରେ ଦ୍ୱିତୀୟ ବାର ଆପଣଙ୍କ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ମୋତେ ଆପଣଙ୍କ ବିଧାୟକ ହିସାବରେ ନୁହେଁ, ଆପଣଙ୍କ ପୁଅ ହିସାବରେ ଏବଂ ଭାଇ ହିସାବରେ, ସେବକ ହିସାବରେ ଆପଣଙ୍କ ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ରଖୁଛି, ଏ ସଭା ମାଧ୍ୟମରେ ଆପଣମାନେ ଯେତେବେଳେ ଡାକିବେ ଆପଣମାନଙ୍କ ପାଖରେ ଆସିକି ଠିଆ ହେମି ଏବଂ ମୁଁ ଆପଣମାନଙ୍କୁ କଥା ଦେଉଛି, ବିଧାୟକ ହିସାବରେ ଯିବି ନାହିଁ, ଆପଣମାନଙ୍କ ପୁଅ ହିସାବରେ ଯିବି ଏବଂ ଆପଣମାନଙ୍କୁ ପ୍ରତିଶ୍ରୁତି ରଖୁଛି, ଏ ସୋର ନିର୍ବାଚନ ମଣ୍ଡଳୀକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ କରିବା ପାଇଁ ମୋ ଶେଷ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ଚେଷ୍ଟା ପ୍ରଚେଷ୍ଟା କରିମି। ଏ ସୋର ନିର୍ବାଚନ ମଣ୍ଡଳୀକି ଏକ ବିକଶିତ ନିର୍ବାଚନ ମଣ୍ଡଳୀ, ଜିଲ୍ଲାର ସର୍ବୋଚ୍ଚ ନିର୍ବାଚନ ମଣ୍ଡଳୀ କରିବା ପାଇଁ ମୋ ଶରୀରରେ ଯେତେ ପର୍ଯ୍ୟନ୍ତ ରକ୍ତ ଥିବ ମୁଁ ସବୁବେଳେ ଚେଷ୍ଟା କରିମି। ତେଣୁ ସମସ୍ତେ ଆଜି ଏଠି ଉପସ୍ଥିତ ଥିବାରୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ମୋ ବାଣୀକି ସେ ବିରାମ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ନବୀନ, ଜୟ ନବୀନ।
ଅନେକ ଅନେକ ଧନ୍ୟବାଦ। ପାୱାରଫୁଲ ପ୍ରତିଶ୍ରୁତି, ଆପଣମାନଙ୍କର ଭରସା ମାଧବ ଧଡ଼ା ଭାଇଙ୍କୁ। ବର୍ତ୍ତମାନ ଲୋକସଭାରେ ଯିଏ ସର୍ବାଧିକ ପ୍ରଶ୍ନ କରି ଆପଣମାନଙ୍କର କଥାକୁ ରଖିଥିଲେ, ରାଜ୍ୟ ସରକାରଙ୍କର ପ୍ରତ୍ୟେକଟି ଯୋଜନାକୁ ପହଞ୍ଚେଇଥିଲେ, ଅନୁରୋଧ କରିବା ପାଇଁ ଚାହିଁବୁ ଆମ ସମସ୍ତଙ୍କର ପ୍ରିୟ ଭଦ୍ରକ ଲୋକସଭା ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଭଉଣୀକୁ। ଭଉଣୀ ନିଜର ଶବ୍ଦକୁ ରଖିବେ।
ଜୟ ଜଗନ୍ନାଥ। ଆଜି ଯେ ଆମ ସଂସଦୀୟ କ୍ଷେତ୍ର ଏ ସୋର ନିର୍ବାଚନ ମଣ୍ଡଳୀର ଆଗାମୀ ସାଧାରଣ ନିର୍ବାଚନ ପାଇଁ ଏ କର୍ମୀ ବୈଠକ ଆଜି ଯେଉଁ ମହା ସମ୍ମିଳନୀ ଅନୁଷ୍ଠିତ ହେଉଛି, ଏହି ଅବସରରେ ଏଠି ଆମ ଗହଣରେ ଅଛନ୍ତି ଯେ 5Tର ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ସାରଥୀ ଆମର ଯେ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ମୁଁ ତାଙ୍କୁ ନମସ୍କାର ଜଣାଉଛି। ଏବଂ ଏହି ମଞ୍ଚରୁ ଯେ ଆମର ହୃଦୟରେ ନେତା, 4.5 କୋଟି ଜନତାଙ୍କର ଯେ ଜନମାନସର ନେତା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଏହି ମଞ୍ଚରେ ମୁଁ ପ୍ରଣାମ ଜଣାଉଛି।
ଏ ସ୍ୱର ମାଟି ହେଉଛି ସାହିତ୍ୟ ସଂସ୍କୃତିର ମାଟି, ଯେ କବିବର ରାଧାନାଥ ରାୟଙ୍କର ମାଟି ବା ସଂଗ୍ରାମୀ ମାଟି। ଏହି ସଂଗ୍ରାମୀ ମାଟିରେ ଆପଣମାନେ ଆଜି ଏକାଠି ହେଇଛନ୍ତି ଏତେ ସଂଖ୍ୟାରେ। ମୋର ଆଦରର ମା ଭଉଣୀମାନେ, ମୁରବୀମାନେ, ଯୁବକ ବନ୍ଧୁମାନେ ଏବଂ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସମସ୍ତ ବରିଷ୍ଠ ବ୍ୟକ୍ତିତ୍ୱ, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର। ଆପଣମାନେ ଜାଣିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେଣି ଆପଣମାନଙ୍କର ଆଶୀର୍ବାଦ ପାଇ। ଯେ ରାତି ପାହିଲେ ଆପଣମାନଙ୍କ କଥା ଚିନ୍ତା କରୁଛନ୍ତି। ଆଜି ଷଷ୍ଠ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ଦରକାର, ଯେ ସହଯୋଗ ଦରକାର। ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ବିଭିନ୍ନ ପ୍ରକାର ଯୋଜନା, ଯାହାକି ଆମର ବିଧାୟକ ପ୍ରାର୍ଥୀ କହୁଥିଲେ ମାଧବ ଧଡ଼ା ମହୋଦୟ, ସେ ଆପଣମାନଙ୍କର ଯେଉଁ ସେବା କରିବା ପାଇଁ ଆସିଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସେ ଆପଣମାନଙ୍କର ସେବକ ଭାବରେ ଆଜି ଦଣ୍ଡାୟମାନ ହୋଇଛନ୍ତି ଏ ମଞ୍ଚରେ। ଆପଣମାନେ ମଧ୍ୟ ତାଙ୍କୁ ଆଶୀର୍ବାଦ କରିବେ। ଯେ ବିଭିନ୍ନ ପ୍ରକାର ଯୋଜନା କଥା କହୁଥିଲେ, ମାତୃ ଗର୍ଭରୁ ମଶାଣି ପର୍ଯ୍ୟନ୍ତ, ଆଜି ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯେ ଆପଣମାନଙ୍କ ପାଖରେ ଆଜି ପହଞ୍ଚିଛି। ଯେ ସବୁ ବର୍ଗର ଲୋକଙ୍କୁ ସେ ପ୍ରାଧାନ୍ୟ ଦେଇଛନ୍ତି। ସେ କୃଷକଟିଏ ହେଉ ବା ସାଧାରଣ ମହିଳାଟିଏ ହେଉ ବା ଶ୍ରମିକ ବର୍ଗର ଲୋକଟିଏ ହେଉ, ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେଇଛି, ଆଜି ଆମର ଯେଉଁ ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଇଛି, ଆଜି ମଧ୍ୟ କୃଷି କ୍ଷେତ୍ରରେ ଉନ୍ନତି ହେଇଛି। ଆପଣମାନେ ଜାଣିଛନ୍ତି 2019 ମସିହାରେ ପ୍ରିୟ ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିଥିଲେ ଏବଂ ମୁଁ ମଧ୍ୟ ଆପଣମାନଙ୍କ ଆଶୀର୍ବାଦ ପାଇ ସାଂସଦ ହେଇଥିଲି। ଏବଂ ଦ୍ୱିତୀୟ ଥର ପାଇଁ ଆଜି ମୋତେ ଜଣେ ମହିଳା ସାଂସଦ ପ୍ରାର୍ଥିନୀ ଭାବରେ ଯେ ଆପଣମାନଙ୍କ ପାଖକୁ ପଠାଇଛନ୍ତି ସେବା କରିବା ପାଇଁ। ଆପଣମାନେ ଆଗରୁ ଅନେକ ସାଂସଦ ଦେଖିଛନ୍ତି, ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଆପଣମାନଙ୍କର ସ୍ୱର, ଏଇ ସ୍ୱର ନିର୍ବାଚନ ମଣ୍ଡଳୀର ହକ୍ କେହି ଜଣେ ଯାଇ ଯେ ଦିଲ୍ଲୀ ପାର୍ଲାମେଣ୍ଟରେ ଲଢ଼େଇ କରୁନଥିଲେ ବା ଆପଣଙ୍କର ସ୍ୱାର୍ଥର ସ୍ୱର ଉଠୁନଥିଲା। ମୁଁ ପ୍ରଥମ ଥର ପାଇଁ ସାଂସଦ ହେଇଥିଲେ ମଧ୍ୟ ମୁଁ ଅନେକ ପ୍ରଶ୍ନ ପଚାରିଛି, ପ୍ରାୟ 260ରୁ ଅଧିକ ପ୍ରଶ୍ନ ପଚାରିଛି ଆପଣମାନଙ୍କ ହକ୍ ପାଇଁ। ଆଜି ଜାତୀୟ ରାଜପଥ କ୍ଷେତ୍ରରେ ଯେ ବଡ଼ ବଡ଼ ଓଭର ବ୍ରିଜ୍ ହେଇଛି, ଆଜି ରେଲୱେ ଷ୍ଟେସନ ଗୁଡ଼ିକର ଉନ୍ନତିକରଣ କରାଯାଇଛି ଏବଂ ଯାହା ଅଧୁରା କାମ ରହିଛି ତାହା ଆଗାମୀ ଦିନରେ ମୁଁ ନିଶ୍ଚିତ ଯାଇ ସେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣମାନଙ୍କ କଥା ଚିନ୍ତା କରୁଛନ୍ତି। ଏଠି ଯେ ନୂଆ ଓଡ଼ିଶାର ରୂପକାର ଆମର କାର୍ତ୍ତିକ ପାଣ୍ଡିଆନ ମହୋଦୟ, ସେ ତାଙ୍କୁ ସହଯୋଗ କରୁଛନ୍ତି। ଆଜି ନୂଆ ଓଡ଼ିଶା, ବିକଶିତ ଓଡ଼ିଶା ଆଜି ବିକାଶ କ୍ଷେତ୍ରରେ ଆଗେଇ ଚାଲିଛି। ଆଜି ଆପଣମାନଙ୍କର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ବାଚନ ଇସ୍ତାହାରରେ ପ୍ରକାଶ କରିଛନ୍ତି ଯେ ସେ ଯେତେବେଳେ ଷଷ୍ଠ ଥର ପାଇଁ ଶପଥ ନେବେ, ଯେ ଜୁଲାଇ 1 ତାରିଖ ଠାରୁ ଯେ ଆପଣମାନଙ୍କ ପାଇଁ 100 ୟୁନିଟ୍ର ବିଜୁଳି ବିଲ୍ ଛାଡ଼ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ମହିଳାମାନଙ୍କ ଯେଉଁ ମିଶନ ଶକ୍ତି ମହିଳା, ଆଜି 70 ଲକ୍ଷରୁ ଅଧିକ ମହିଳା ମିଶନ ଶକ୍ତି ମାଧ୍ୟମରେ ଆଜି ଆତ୍ମନିର୍ଭରଶୀଳ ଏବଂ ସଶକ୍ତ। ସେଇ ମିଶନ ଶକ୍ତିର ମାଆମାନଙ୍କ ପାଇଁ ଯେ 60 ବର୍ଷ ହେଲେ ସେ ପେନ୍ସନ୍ ଯୋଗାଇ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ପ୍ରତ୍ୟେକ କୃଷକ ପରିବାର ଯେ ଝିଅ ବାହାଘର ହେଲେ ସେ ମଧ୍ୟ 25,000 ଟଙ୍କା ଦେବେ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସମସ୍ତେ ଆସନ୍ତୁ, ଆମେ ଏ ସଂଗ୍ରାମୀ ମାଟିରେ, ଏ ସାହିତ୍ୟ ସଂସ୍କୃତି ମାଟିରେ ଆମେ ଆଜି ସଂକଳ୍ପ ନେବା, ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆସୁଛି ଯେ ସମସ୍ତେ ଆମେ ଯାଇ ବୁଥକୁ ଯିବା, ଯେ ଖରା ହେଉ, ବର୍ଷା ହେଉ, ଝଡ଼ ଆସୁ, ଆମେ ସମସ୍ତେ ଏଇ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବା, ଆମେ ଯାଇ ଯୋଡ଼ି ଶଙ୍ଖରେ ଭୋଟ ଦେବା। ମୁଁ ମଧ୍ୟ ଆପଣମାନଙ୍କ ପାଖରେ ଯୋଡ଼ ହସ୍ତରେ ନିବେଦନ କରୁଛି, ଆପଣମାନଙ୍କ ଝିଅ ହିସାବରେ ଆପଣମାନେ ସମସ୍ତେ ଏ ଧର୍ମ ଯୁଦ୍ଧରେ ସାରଥୀ ସାଜିବେ। ଆପଣମାନେ ହେଉଛନ୍ତି ଯେ ଗଣତନ୍ତ୍ରର ମାଲିକ, ତେଣୁ ଏ ଧର୍ମ ଯୁଦ୍ଧରେ ଆପଣମାନେ ହେଉଛନ୍ତି ଜଣେ ଜଣେ ଯୋଦ୍ଧା। ତେଣୁ ସମସ୍ତଙ୍କୁ ମୋ ହୃଦୟରେ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଯେ ନିବେଦନ ରହିଲା, ଅନୁରୋଧ ରହିଲା, ସମସ୍ତେ ଯୋଡ଼ି ଶଙ୍ଖରେ ଭୋଟ ଦେବେ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପରେ ଦେଖିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ହେଲା ନାହିଁ? ଜୟ ଜଗନ୍ନାଥ। ଏବେ ହେଲା। ଜୟ ଜଗନ୍ନାଥ। ଓଡ଼ିଶାର ପରବର୍ତ୍ତୀ ମୁଖ୍ୟ ହେବେ କିଏ ହେବେ? କୋଉ ତାରିଖରେ ହେବେ? ସୋରର ମାନ୍ୟବର ବିଧାୟକ କିଏ ହେବେ? କିଏ ହେବେ? ଭଦ୍ରକର ସାଂସଦ କିଏ ହେବେ? କିଏ ହେବେ? ଆପଣମାନେ ଆଶୀର୍ବାଦ କରିବେ ତ? ଶଙ୍ଖ ଚିହ୍ନରେ ଭୋଟ ଦେବେ? ଭଉଣୀଙ୍କୁ ଏବଂ ଭାଇକୁ ଭୋଟ ଦେଇକି ଜିତେଇବେ? ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇକି ଥିବେ ଏଇ ଦୁଇ ଜଣ ବନ୍ଧୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆପଣମାନେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ କୁ ଛାଡ଼ କରିବେ, ବିଜୁଳି ବିଲ୍ କୁ ଛାଡ଼ କରିବେ। 2 ନମ୍ବର ଦସ୍ତଖତ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କିଏ ବି ପାଇନାହାନ୍ତି, ସେମାନେ ବିଏସକେୱାଇ କାର୍ଡ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି 4.5 କୋଟି ଓଡ଼ିଶାବାସୀ ପରିବାରର ଘରର ମୁରବୀ ମୁଖିଆ।
ଆପଣମାନଙ୍କର ସ୍ୱାସ୍ଥ୍ୟ ଲାଗି ସେ ସବୁ କରିବା ପାଇଁ ଚାହୁଁଛନ୍ତି। ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ମିଳିବ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ଟିକେ ହାତ ଉଠେଇଲେ। ଆପଣ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ସାର୍ ଆମେ 60 ବର୍ଷ ପରେ କଣ କରିବୁ, ଭତ୍ତା ଦେଲେ ଭଲ ହବ, ପେନସନ ଦେଲେ ଭଲ ହବ। ଆପଣମାନଙ୍କର କଥାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଲେ, ପାଇବେ, ଆପଣମାନଙ୍କୁ ଭଲ ଲାଗିବ। ଆପଣଙ୍କୁ ସୁରକ୍ଷିତ ରଖିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 60 ବର୍ଷ ପରେ ଭତ୍ତା ଦେବେ। ଏବଂ ଯୁବପିଢ଼ି ମାନେ କିଏ ବି କଲେଜ ଯାଉଛନ୍ତି, ତାଙ୍କ ଆଗରୁ ନୂଆ ଓ ସ୍କଲାରସିପରେ 9,000 ଟଙ୍କା ପୁଅ ପିଲାଙ୍କୁ, 10,000 ଟଙ୍କା ଝିଅ ପିଲାଙ୍କୁ ଦିଆହେଇଥିଲା। ଏବେ କେତେ ଦେବାର ଅଛି ପୁଅ ପିଲାଙ୍କୁ, କିଏ ଜାଣିଛନ୍ତି କେତେ? ମତେ ବହୁତ ଖୁସି ଲାଗୁଛି, ଦୁଇ ତିନି ଜଣ ମା ବି ହାତ ଉଠେଇ କହୁଛନ୍ତି 12,000। ବଢିଆ, ବହୁତ ବଢିଆ। ଝିଅ ପିଲା କେତେ ପାଇବେ? ଝିଅ ପିଲା କେତେ ପାଇବେ? 14,000 ପାଇବେ, ପ୍ରତିବର୍ଷ ପାଇବେ, ପ୍ରାୟ ସବୁ ପିଲା ପାଇବେ। ଏ ଯୋଜନା और କିଏ କରୁନାହାନ୍ତି, और କୌଣସି ରାଜ୍ୟ କରୁନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ନୂଆ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି, ଯୁବପିଢ଼ିଙ୍କୁ ସଶକ୍ତ କରିକି ସେ କରୁଛନ୍ତି ଏସବୁ। 14,000 ଟଙ୍କା, 12,000 ଟଙ୍କା ଏବଂ ସ୍କୁଲ ରୂପାନ୍ତରୀକରଣ, କଲେଜ ରୂପାନ୍ତରୀକରଣ, ହାୟର ସେକେଣ୍ଡାରୀ ସ୍କୁଲ ରୂପାନ୍ତରୀକରଣ ସବୁ କଣ ପାଇଁ କରିଛନ୍ତି? ଆପଣମାନଙ୍କର ପିଲା ଛୁଆ ବି ଉଜ୍ଜଳ ଭବିଷ୍ୟତ ପାଇବେ, ତାଙ୍କର ଯୋଉ ବି ସ୍ୱପ୍ନ ହବ। ମୁଁ ତ ସବୁ ଜାଗାରେ କହିକି ଆସିଛି, କିଛି ଉଦାହରଣ ଦେଇଛି। ବଲାଙ୍ଗୀରରେ ଜଣେ ଅଙ୍ଗନବାଡି ଦିଦିଙ୍କର ପୁଅ ଡାକ୍ତର ପାଇଁ ଆଡମିସନ ହେଇଛି। ଦେଖନ୍ତୁ, ଅଙ୍ଗନବାଡି ଦିଦି ତାଙ୍କ ପୁଅକୁ ଡାକ୍ତର କରିଛନ୍ତି। ଏମିତି ଆପଣମାନଙ୍କ ଭିତରେ ଯୋଉ ବି ବଡ ବଡ ସ୍ୱପ୍ନ ଥିବ, ଏ ସ୍ୱପ୍ନ ସାକାର ହେଲେ ଆପଣଙ୍କର ପରିବାର ଆଗକୁ ବଢିବ। ଆପଣମାନଙ୍କର ପରିବାର ଆଗକୁ ବଢିଲେ ସୋର ଆଗକୁ ବଢିବ, ଓଡ଼ିଶା ଆଗକୁ ବଢିବ। ଏଇଆ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା। ଆପଣମାନଙ୍କର ଖର୍ଚ୍ଚାକୁ କେମିତି କମ କରିବା? ଆପଣ ଯଦି ହସ୍ପିଟାଲ ଯିବେ, ସେଇଠି ଖର୍ଚ୍ଚା ଲାଗିବ। ହସ୍ପିଟାଲରେ ବିନା ଖର୍ଚ୍ଚାରେ ଚିକିତ୍ସା କରିବା ପାଇଁ ସବୁ ପ୍ରକାର ସୁବିଧା କରିଛନ୍ତି। ଆମ ସରକାର ହସ୍ପିଟାଲରେ ତ ନିରାମୟ ଯୋଜନାରେ ମାଗଣାରେ ସବୁ ଜିନିଷ ଦଉଛନ୍ତି। ପ୍ରାଇଭେଟ ହସ୍ପିଟାଲ ଗଲେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଜରିଆରେ ଆପଣ ସବୁ ଜିନିଷ ମାଗଣାରେ ପାଇବେ। ଏଇଟା ଗୋଟେ। ନମ୍ବର 2, ଆପଣ ଯଦି ପ୍ରାଇଭେଟ ସ୍କୁଲକୁ ପିଲାକୁ ପଠେଇବେ, ତାହେଲେ ଫିସ୍ ପାଇଁ ଖର୍ଚ୍ଚ ଦେବାକୁ ପଡ଼ିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5T school ରୂପାନ୍ତରୀକରଣରେ ପ୍ରାଇଭେଟ ସ୍କୁଲରୁ ଭଲ ଫେସିଲିଟି ଦଉଛନ୍ତି। ଆପଣଙ୍କର ବିଜୁଳି ବିଲଟାକୁ ପୁରା କମ କରିବା ପାଇଁ, ବିଜୁଳି ବିଲ୍ ଛାଡ଼ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ମା ମାନଙ୍କର ବସରେ ଯିବା ଲାଗି ଲକ୍ଷ୍ମୀ ଯୋଜନାରେ ମାତ୍ର 5 ଟଙ୍କା ରଖୁଛନ୍ତି ଟିକେଟ। ଷ୍ଟୁଡେଣ୍ଟ ମାନେ ବି ବସରେ ଯିବା ପାଇଁ 5 ଟଙ୍କା ରଖୁଛନ୍ତି। ଏସବୁ କଣ ପାଇଁ କରିଛନ୍ତି? ଆପଣମାନଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି, ସେଇଟାକୁ ହାଲକା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। କୋଉ ଦ୍ୱାରା ଆପଣମାନେ ଆପଣମାନଙ୍କର ପିଲା ଛୁଆକୁ ଭଲ ପାଠ ପଢେଇ ପାରିବେ। ଅନ୍ୟ ପଟକୁ ଆପଣ ଦେଖିବେ, ବିଜେପି ସରକାର, କେନ୍ଦ୍ରରେ ଥିବା ବିଜେପି ସରକାର କହିଥିଲେ ଆମେ ଶାସନକୁ ଆସିଲେ ଦରଦାମ କମ କରିବୁ, ଏଲପିଜି ସିଲିଣ୍ଡର କମ କରିବୁ, ପେଟ୍ରୋଲ ଦାମ କମ କରିବୁ, ରୋଜଗାର ଦବୁ। ଏସବୁ ହେଲା କି? ହେଲା କି? ଏପଟକୁ ନବୀନ ସରକାର କିଏ ଆପଣଙ୍କ ସାଙ୍ଗରେ ସାଥୀ ହେଇକି ସୁଖ ଦୁଃଖରେ ସାମିଲ ହେଇକି ଅଛନ୍ତି। ସେପଟକୁ ଆହୁରି ଗୋଟେ ସରକାର ଆପଣଙ୍କର ସୁଖ ଦୁଃଖ ସାଙ୍ଗରେ କିଛି ସମ୍ପର୍କ ନାହିଁ। 5 ବର୍ଷକୁ ଥରେ ଆସିକି ଆପଣମାନଙ୍କର କଣ ମାଗିବେ? କଣ ମାଗିବେ? 5 ବର୍ଷ ଥରେ ଆସିକି ଭୋଟ ମାଗିବେ, ଭୋଟ ମାଗିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣଙ୍କ ପଛରେ ଠିଆ ହେଇଛନ୍ତି। ବାହାନଗା ମାଟିକି ବହୁତ ଭଲ ପାଆନ୍ତି। ଆପଣମାନେ ଓଡ଼ିଶାକୁ ଗୋଟେ ନୂଆ ପରିଚୟ ଦେଲେ, ସାରା ଦୁନିଆରେ ମଣିଷ ପନିଆରେ ଆପଣମାନେ ଗୋଟେ ନୂଆ ପରିଚୟ ଦେଲେ। ଏ ମାଟିକି ସବୁବେଳେ ଆମେ ସମ୍ମାନ ଦେବାର ଅଛି। ଏଇଠିକାର ଯୁବପିଢ଼ି ମାନେ ମଣିଷ ପନିଆ କଣ ସାରା ଦୁନିଆକୁ ଦେଖେଇଲେ। ଆପଣମାନଙ୍କ ପାଖରେ ଆମେ ସମସ୍ତ ଚିର ଋଣୀ ହେଇକି ରହିବୁ। ଆପଣମାନଙ୍କ ଅଞ୍ଚଳରେ କି ଯୋଉ ବି କାମ ଦରକାର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ। ତାଙ୍କର ଦୁଇ ଜଣ ସେନାପତି ଅଛନ୍ତି, ଏ ଭଉଣୀ ଅଛନ୍ତି।
ଭାଇ ଅଛନ୍ତି, ଏଇ ଦୁଇ ଜଣ ଆପଣଙ୍କ ଲାଗି ପଡ଼ି କରିବେ। ଗତ ଥର ମୁଁ ଆସିବା ବେଳେ ଆପଣଙ୍କର ସବୁଠୁ ବଡ଼ ଦାବି ଆପଣମାନେ କହିଥିଲେ ସାଲ୍ଟ ରୋଡର ଉନ୍ନତିକରଣ। 60 କୋଟି ଟଙ୍କାରେ ସାଲ୍ଟ ରୋଡର ଉନ୍ନତିକରଣ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଜଳସେଚନ ସୁବିଧା ପାଇଁ ଆପଣମାନେ ବାରମ୍ବାର କହିଥିଲେ, ତିନି ଚାରିଟା ବଡ଼ ବଡ଼ ପ୍ରୋଜେକ୍ଟ 200 କୋଟି ଟଙ୍କାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଉ ଯୋ ବି ରହୁଛି, ଏ ଦୁଇ ଜଣ ବନ୍ଧୁ ଆପଣମାନଙ୍କ ଲାଗି କରିବେ। ଆଶୀର୍ବାଦ କରନ୍ତୁ, ଏମପି ଏମଏଲଏ ରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଜୁ ପରିବାରର ସଦସ୍ୟମାନେ କୁହନ୍ତୁ, କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ? ଶୁଣା ଯାଉନାହିଁ, ମା ମାନେ ତ କିଛି କହୁନାହାନ୍ତି। କେତେ ମାର୍ଜିନ ଦେବେ? କେତେ? 30,000 ମାର୍ଜିନରେ ଜିତେଇବେ? 30,000ରେ ଜିତେଇବେ? କଥା ରଖିବେ, ମୁଁ ଆପଣମାନଙ୍କର କଥା ରଖିଲି। ହେଲା, ଜୟ ଜଗନ୍ନାଥ।
ବନ୍ଧୁଗଣ, ଟିକେ ଜୋରଦାର ତାଳି ବାଜିବା ଦରକାର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନଙ୍କ ପାଇଁ।